ରଥଯାତ୍ରାରୁ ଭଲ ଅନୁଭୂତି ନେଇ ଫେରନ୍ତୁ ଭକ୍ତ। ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରଥଯାତ୍ରା ସୁରୁଖୁରୁରେ କରିବା ଆମ ଦାୟିତ୍ୱ ବୋଲି ଆଜି ଆୟୋଜିତ ଶେଷ ସମନ୍ୱୟ କମିଟି ବୈଠକରେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉପସ୍ଥିତ ରହିବେ। ବାହାରୁ ଆସୁଥିବା ଭକ୍ତମାନେ ଯେଭଳି ଭଲ ଅନୁଭୂତି ନେଇ ଫେରିବେ ତାହା ଉପରେ ଦୃଷ୍ଟି ଦେବା ଦରକାର। ସମସ୍ତଙ୍କ ସେବା ଓ ସମର୍ପଣ ମନୋଭାବ ଏହାକୁ ସଫଳ କରିବ। ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମିଳିତ ସହଯୋଗରେ ସୁଚାରୁ ରୂପେ ରଥଯାତ୍ରା ଆୟୋଜନ ଉପରେ ଗୁରୁତ୍ୱ ଦିଆଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କହିଛନ୍ତି। ଠିକ୍ ସମୟରେ ନୀତିକାନ୍ତି ସାରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। 15 ତାରିଖ ସୁଦ୍ଧା ପରିକ୍ରମା ମାର୍ଗ ଖୋଲିବ। ସବୁ ପ୍ରସ୍ତୁତି ସରିଛି, ତେଣୁ ମନରୁ ଦ୍ୱନ୍ଦ୍ୱ ଦୂର କରିଦେବା ଦରକାର ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଶେଷ ସମନ୍ୱୟ କମିଟି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଆଇନ ମନ୍ତ୍ରୀ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ, ଶକ୍ତିମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଯୋଗ ଦେଇଥିଲେ। ବୈଠକରେ ପୋଲିସ ଡିଜି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ଶୃଙ୍ଖଳା ଏଡିଜିଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ନମସ୍କାର। ରଥଯାତ୍ରା ସ୍ପେଶାଲ ରିଭ୍ୟୁ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଓଡ଼ିଆ ଜାତିର ଶ୍ରେଷ୍ଠ ପରିଚୟ। ମହାପ୍ରଭୁଙ୍କ ରଥଯାତ୍ରାକୁ ସାରା ବିଶ୍ୱ ଚାହିଁ ରହିଥାଏ। ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ଶେଷ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଠିକ ସମୟରେ ମହାପ୍ରଭୁଙ୍କ ନୀତି ପାଳନ, ପୁରୀକୁ ଆସୁଥିବା ଭକ୍ତମାନଙ୍କ ସୁରକ୍ଷା ଓ ଅନ୍ୟ ସୁବିଧା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ଦରକାର। ଏ ବର୍ଷ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଦରକାର। ଦେଶ ବିଦେଶରୁ ଆସୁଥିବା ଭକ୍ତମାନେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବା ଦରକାର। ପୁରୀର ଜନସାଧାରଣ ମହାପ୍ରଭୁଙ୍କ ସେବା, ଆଡମିନିଷ୍ଟ୍ରେସନ, ପୁଲିସ ସମସ୍ତଙ୍କ ସେବା ଓ ସମର୍ପଣ ମନୋଭାବ ମହାପ୍ରଭୁଙ୍କ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସଫଳ କରିବ। ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆମେ ସାଥିରେ ରହିଛି। ଜୟ ଜଗନ୍ନାଥ।
ଆମେ ସମସ୍ତଙ୍କୁ ନିବେଦନ କରିଛୁ କି ରଥଯାତ୍ରା କିପରି ସୁରୁଖୁରୁରେ ଚାଲିବ। ସେ ଠାକୁରଙ୍କୁ ଆମେ ବହୁତ ଶ୍ରଦ୍ଧାଳୁ ଆସିବେ, ଏଠି ଲକ୍ଷାଧିକ ଭକ୍ତ ଆସିବେ, ଦେଶ ବିଦେଶରୁ ବି ସମସ୍ତେ ଲକ୍ଷାଧିକ, ତାକୁ କିପରି ଭାବରେ ସୁରୁଖୁରୁରେ ହେବ ବୋଲି ସମସ୍ତଙ୍କୁ ଅନୁରୋଧ କରାଯାଇଥାଏ। ତେଣୁ ନିଶ୍ଚିତ ଭାବେ ମୁଁ ଆଜି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଥିଲି ଏବଂ ସମସ୍ତେ ତାକୁ ସହଯୋଗ କରି ତାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା।
ଆଜି ରଥଯାତ୍ରା ଉପରେ ଯେଉଁ ସମନ୍ୱୟ ମିଟିଂ ରଖାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ, ପ୍ରତ୍ୟେକ ବିଭାଗର ମନ୍ତ୍ରୀମାନେ ଥିଲେ। ଯେଉଁ ଯେଉଁ ବିଭାଗର କାମ ଅଛି, ଆମର ଚିଫ୍ ସେକ୍ରେଟାରୀଙ୍କ ଠାରୁ ଧରି ବରିଷ୍ଠ ସମସ୍ତ ଅଫିସରମାନେ ଥିଲେ। ତେଣୁ ସମସ୍ତେ ସମସ୍ତଙ୍କ ଦାୟିତ୍ୱକୁ ସୁରୁଖୁରୁ ଭାବରେ ନିଶ୍ଚିନ୍ତ ଭାବରେ କରିବେ।
ଆମେ କଥା ହେଇଛୁ। ସେଇ ଟାଇମ୍ରେ ଆମେ ଏଇଟା ବି କୁହାହେଇଛି କି ସେଇଗୁଡ଼ାକ ଯେମିତି ସୁବିଧା କରାଯିବ ଆଉ ଯେଉଁ ପ୍ରକାର କୌଣସି ପ୍ରକାର ଅସୁବିଧା ରଥ ପାଇଁ ହେଇପାରିବନି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନ ଆସିଲେ ଇଏ କାମ ସରିବ ନାହିଁ। ତେଣୁ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇକି ସବୁ ବିଭାଗ ତରଫରୁ ସଂଯୁକ୍ତ ଭାବରେ ଆମେ କାମ ଆରମ୍ଭ କରିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତୃତୀୟ ସମୀକ୍ଷା ବୈଠକରେ ତାଙ୍କର ଦିଗ୍ଦର୍ଶନ ଦେଇଛନ୍ତି। ଏଥିରେ ମାନ୍ୟବର ମନ୍ତ୍ରିମଣ୍ଡଳର ଅନେକ ବରିଷ୍ଠ ସଦସ୍ୟ ଏବଂ ରାଜ୍ୟ ସରକାରଙ୍କର ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ପ୍ରଥମ ଏବଂ ଦ୍ୱିତୀୟ ସମୀକ୍ଷା ବୈଠକରେ ଯେଉଁ ସବୁ କାର୍ଯ୍ୟକ୍ରମ ଉପରେ ନିଷ୍ପତ୍ତି ହେଇଥିଲା, ତାକୁ ମଧ୍ୟ ସବୁ ବିଭାଗମାନେ ଅନୁପାଳନ କରିବା ପାଇଁ ପ୍ରୟାସ କରିଛନ୍ତି। ତେଣୁ ସମସ୍ତଙ୍କ ମିଳିତ ସହଯୋଗ ଫଳରେ ଆଗାମୀ ରଥଯାତ୍ରା ସୁଚାରୁ ରୂପେ କେମିତି ସମାହିତ ହେବ, ସେଥିପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଛି।
ନିଶ୍ଚିନ୍ତ ଭାବରେ ସମସ୍ତ କାର୍ଯ୍ୟ ଠିକ୍ ଚାଲିଛି। ତା ବି ସୁଦ୍ଧା ସବୁ ସେବାୟତମାନଙ୍କର ସହଯୋଗ ରହିଛି। ଆଉ ମଧ୍ୟ ଆଉ ଗୋଟିଏ ବୈଠକ ହେବ, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ବିଫୋର ଟାଇମ୍ରେ ପହଣ୍ଡି ହେବ। ଆଉ ସେଦିନ ମଧ୍ୟ 19 ତାରିଖ ଦିନ ସକାଳୁ ପରିମାଣିକ ଦର୍ଶନ ହେବ, ସାହାଣମେଲା ମଧ୍ୟ କରାଯିବ, ଯେଉଁଥିରେ କି ଭକ୍ତ ବଞ୍ଚିତ ହେବେ ନାହିଁ। ତା ପରଦିନ ରହିଛି ଯେଉଁ ରଥଯାତ୍ରା, ସେଥିପାଇଁ 12ଟା ସୁଦ୍ଧା ସମସ୍ତ ଦର୍ଶନ ବନ୍ଦ ରହିବ। 12ଟା ପରେ ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କର ନୀତିରୀତି କାର୍ଯ୍ୟ ଚାଲିବ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯଦି ଜଗନ୍ନାଥ ଚାହିଁବେ, ନିଶ୍ଚିତ ଭାବରେ ଭଲ ଭାବରେ ରଥଯାତ୍ରା ହେଇପାରିବ। କିନ୍ତୁ ଯାହା ପୁରୀ ସହରବାସୀ ଆଶା କରିଥିଲେ, ସେଇ ବିଷୟରେ କୌଣସି ଆଲୋଚନା ବୈଠକରେ ହେଲା ନାହିଁ।